ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ତ ଅଲରେଡ଼ି ଅଫିସରେ ଆସି ପହଞ୍ଚି ସାରିଲିଣି। ସକାଳୁ କିଛି ବି ଭିଡ଼ିଓ ବନେଇନି, ଯେହେତୁ ସକାଳୁ କାମ ରହିଯାଉଛି, ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଡ୍ୟାନ୍ସ କ୍ଲାସ୍ ଯାଇକି ଆସି ସାରିଲିଣି, ଅଲରେଡ଼ି ଅଫିସରେ ଅଛି। ଅଫିସରେ ଆସି ପହଞ୍ଚିକି ଟିକେ ସମୟ ବସିକି ମୋ କାମ ମୁଁ ସାରିକି ଆପଣମାନଙ୍କ ସହିତ କଥା ହେବି କିଛି ଭାବିଲି। କାଲିର ଭିଡ଼ିଓଟି ମୁଁ ଅଲରେଡ଼ି ତ ପୋଷ୍ଟ କରିସାରିଲିଣି, ଆପଣମାନେ ଯାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ହେଇଛି, ସେଥିରେ କ'ଣ ଅଛି କ'ଣ ନାହିଁ, ସେସବୁ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ବାକି ଆଜି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆଗକୁ ଯାଇକି ଦେଖିପାରିବେ ମୋର ଦିନଟି କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ। ବାକି ଆଉ ଏମିତି ହିଁ ବସିଛି, କିଛି ତ କାମ ନାହିଁ। ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଯେହେତୁ ମୋ କାମ ବି ସରିଗଲାଣି। ଗରମ ହେଉଛି, ଯେତେ ବର୍ଷା ହେଉଛି ସେତେ ଗରମ ହେଉଛି। ମାନେ ବର୍ଷା ଦିନ ଆସିକି ଏତେ ହେଲାଣି, କିନ୍ତୁ ଦେଖିଲା ବେଳକୁ ବର୍ଷ ତ ବର୍ଷା ନାହିଁ ସହଜ ଛାଡ଼ନ୍ତୁ, ଯେବେ ବି ବର୍ଷା ବି ହେଉଛି ଯେତେବେଳେ ବି ସେତେବେଳେ ବି ଗରମ ହେଉଛି। ଏ ଗରମରେ ଇଚ୍ଛା ହେଉଛି ଆଉ ବଞ୍ଚିବିନି କି ସତେ, ଏମିତି ହିଁ ଇଚ୍ଛା ହେଉଛି। ଆପଣମାନଙ୍କ ସହିତ ଏମିତି ହିଁ ହେଉଛି ନା? ଏତେ ଗରମରେ ଆଉ ଇଚ୍ଛା ହେଉନି, ମାନେ ଯେମିତି ପାଗଳ ଭଳିଆ ଲାଗୁଛି। ଏଇଆ ଲାଗୁଛି ନା ଆପଣମାନଙ୍କ ସହିତ? କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଚାଲନ୍ତୁ ଆଜି ଦିନଟି କେମିତି କ'ଣ କଟୁଛି ସେଇଟା ଦେଖିବା। ମାନଙ୍କ ସହିତ କିଛି କଥା ସେୟାର କରିବାକୁ ଇଚ୍ଛା ହେଲା। ଏଇଟା ସବୁ ଘରେ ହୁଏ, ଗୋଟେ ମାନେ ଆମ ଜୀବନ ଗୋଟେ ଆମ ସହିତ ବିତି ଯାଉଥିବା ଗୋଟେ ସତ ଘଟଣା ଏଇଟା। ଯେଉଁମାନେ ଘରର ବଡ଼ ପୁଅ ବୋହୂ, ବାହାଘର ପୂର୍ବରୁ ପୁଅ ତା'ର ସବୁ ସାକ୍ରିଫାଇସ୍ ତା ସାନ ଭାଇ ଭଉଣୀମାନଙ୍କ ପାଇଁ, ତା ଘର ପାଇଁ କରିଥାଏ। ବାହାଘର ପରେ ମଧ୍ୟ ତା ସ୍ତ୍ରୀଟି ସେମିତି ହିଁ କରିଆସେ ତା ସହିତ। ମୁଁ କହୁନି ସମସ୍ତେ ଏଇଟା କରନ୍ତି, କିନ୍ତୁ ପ୍ରାୟତଃ ବଡ଼ ପୁଅ ବୋହୂ ଏଇଟା କରନ୍ତି। ସେମାନେ ସବୁ ସାକ୍ରିଫାଇସ୍ କରିକି ନିଜର ସବୁ ସମୟ, ସବୁ କିଛି ଅର୍ଥ, ମାନେ କହିବାକୁ ଗଲେ ସବୁ ଦାୟିତ୍ୱ ନିଅନ୍ତି। କିନ୍ତୁ ଯେତେବେଳେ ସ୍ୱାର୍ଥ ସରିଯାଏ ନା, ସେଇ ଘର ଲୋକ, ସେଇ ଭାଇ ଭଉଣୀ, ସେଇ ବାପା ମା' ବି ବଦଳି ଯାଇ କୁହନ୍ତି, ତମେମାନେ କ'ଣ କରିଛ ଏ ଘର ପାଇଁ? ବାରେ ଦୁନିଆ। ଏଇଟା ହିଁ ବହୁତ କଷ୍ଟ ଦିଏ, ଯେତେବେଳେ ଗୋଟେ ବଡ଼ ପୁଅ ସବୁକିଛି କରେ, କିନ୍ତୁ ଶେଷ ମୁହୂର୍ତ୍ତରେ ଶୁଣିବାକୁ ପଡ଼େ ତମେମାନେ କରିଛ କ'ଣ? ତ ଗୋଟେ ବଡ଼ ଆଉ ବଡ଼ ପୁଅ ବୋହୂ ଏଇ ଦୁଇ ଜଣ, ସେମାନେ ସବୁବେଳେ ତାଙ୍କ ଘର ଲୋକଙ୍କଠୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଖୋଜନ୍ତି, ଆଉ କିଛି ଖୋଜନ୍ତିନି। କାହିଁକିନା ସାନମାନେ ନା ତାଙ୍କୁ ଚଳେଇବାର କିଛି ଆଶା ଥାଏ, ନା କୌଣସି ପ୍ରକାର ଆଶା ରଖିଥାନ୍ତି ନେବାର କି କିଛି ବି। ଖାଲି କ'ଣ ସେ ଚାହାନ୍ତି? ଟିକେ ସ୍ନେହ, ଶ୍ରଦ୍ଧା, ଟିକେ ଭଲ ପାଇବା, ଟିକେ ସମ୍ମାନ, ଏତିକି ହିଁ ଖୋଜନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ସେଇସବୁ ବି ମିଳେନି। ଯେଉଁ ପର୍ଯ୍ୟନ୍ତ ନା ମାନେ ପଇସା ଥିବ ପାଖରେ, ସେଇ ପର୍ଯ୍ୟନ୍ତ ବଡ଼ ଭାଇକି ସମସ୍ତେ ଖୋଜନ୍ତି। ଯଦି କିଛି ବି କେଉଁ ବି ଅଭାବଟା ଯଦି ବଡ଼ ଭାଇ ପୂରଣ ନ କରିପାରିଲା, ସାଙ୍ଗେ ସାଙ୍ଗେ ଭାଉଜର ଦୋଷ ହେଇଯାଏ କିମ୍ବା ସେଇ ବଡ଼ ବୋହୂଟିର ଦୋଷ ହେଇଯାଏ। ଯଦି କିଛି ପୁଅ କହିଦେଲା କି କିଛି ବି, ମାନେ କିଛି ବି ଗୋଟେ, ଏବେ ଏମିତି ତ ନାହିଁ ନା ସବୁ ମଣିଷ ସବୁକିଛି ସହିଯିବ। କିଛି ବି କଥାକୁ ନେଇକି କହୁ କିମ୍ବା କୌଣସିଥିରେ ପଇସା ନ ଦେଇପାରୁ, ସାଙ୍ଗେ ସାଙ୍ଗେ ଶୁଣିବାକୁ ମିଳେ ଯେ ବୋହୂ ଆସିଲା ତ ବୋହୂ କଥାରେ ସେ ଚେଞ୍ଜ ହେଇଗଲା। ଏମିତି କ'ଣ ପାଇଁ? ଏତେ ଅନ୍ତର ପାନ୍ତର କ'ଣ ପାଇଁ କରାଯାଏ? ଯଦି ସାନ ପୁଅ କିଛି ନ କରୁଛି କି ଝିଅ କିଛି ନ କରୁଛି, ସେଇସବୁରେ କିଛି କୁହାଯାଏନି। ସବୁବେଳେ ସବୁ ଗୋଟେ ବଡ଼କୁ ହିଁ ଏସବୁ ସହିବାକୁ ପଡ଼େ। କ'ଣ ପାଇଁ ଏଇଟା ହୁଏ? ଯଦି କଥାଟି କାହାକୁ ଖରାପ ଲାଗିଥାଏ ତେବେ କ୍ଷମା କରିବେ। ମୁଁ ଏଇଟା କାହାକୁ ବି କହୁନି, ଏଇଟା ବହୁତ ଘରେ ହୁଏ। ସେଇ ସବୁ ସତ୍ୟ ସତ୍ୟ ଘଟଣାକୁ ମୁଁ ମୋ ନିଜ ଆଖିରେ ଦେଖୁଛି, ସେଇ ସବୁକୁ ମୁଁ ଆପଣମାନଙ୍କ ଆଗରେ ଇଚ୍ଛା ହେଲା ସେୟାର କରିବା ପାଇଁ ସେୟାର କରିଦେଲି। ବାକି ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ କହିପାରିବିନି। ଯଦି ମୁଁ ଠିକ୍ କହୁଥାଏ, କେଉଁମାନେ ଏକମତ ଅଛ ଏଇ କଥାରେ, ଏଇସବୁ କେଉଁ ଘରେ ଘଟେ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ ଯେଉଁମାନେ ମୋ କଥାରେ ଏକମତ ଅଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ଅଲରେଡ଼ି ଆସିକି ଦୋକାନରେ ପହଞ୍ଚି ଗଲିଣି। ଏଇଠି ମୋ ମାମା ଅଛି। ମାମା ତାର ଦେଖୁଥିଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ବ୍ଲଗ୍ ଦେଖୁଥିଲା ପିଣ୍ଟୁ ଭାଇଙ୍କର। ତ ଏବେ ମୋ ମାମା ଏଠି ଅଛି। ଏପଟୁ ଦେଖାଉନି, ଏପଟକୁ ଆସିଲୁ ତ ମୁହଁ ଦେଖାଉନି, ସେପଟେ ଲାଇଟ୍ ପାସ୍ କରୁଛି। ମୁଁ ଆସିଗଲି, ଏବେ ଟିକେ ସିଲେଇ ଅଛି ଦୋକାନରେ କରିବି। ଦେଖନ୍ତୁ ମୋ ମାମା।
ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ହେଲେ ତ ମେସିନ୍ ଚଲେଇବି, ଖାଲି ଠକ୍ ଠକ୍ ଆବାଜ ହେବ, ଆପଣମାନଙ୍କୁ ସେଇଟା ଶୁଣିବା ପାଇଁ ଭଲ ବି ଲାଗିବନି କି ଦେଖିବାକୁ ବି ଭଲ ଲାଗିବନି। କ'ଣ ବି ଦେଖେଇବି, ସେଇ ତ ଠକ୍ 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 ହେବ। ତ ଚାଲନ୍ତୁ, ମୁଁ ଆଗକୁ ଯାଇ ଆଉ କ'ଣ କରୁଛି ଆପଣମାନଙ୍କୁ ସେଇଟା ଦେଖାଉଛି। ମାନେ ମୁଁ ତ ଅଲରେଡ଼ି ଆସିକି ଦୋକାନରେ ପହଞ୍ଚି ଗଲିଣି। ଦେଖନ୍ତୁ, ମୋ ମାମାକୁ ଜିନିଷ ସଜାଡ଼ୁଛି। ଆଉ ଏଇଠି ଆଉ ଗୋଟେ ପିଲାକୁ ଦେଖନ୍ତୁ, ଇଏ ମୋ ମାମୁଁ। ହାଏ ଟିକେ କରିଦେ।
Hi guys.
Hi guys. ଏବେ ଯିବି, ପଇସା ବି ଧରି ସାରିଲିଣି ଦେଖନ୍ତୁ। ଏବେ ଯିବି ଟିକେ ପନିର ଆଣିବି, ରାତିରେ ଆଜି ପନିର ତରକାରୀ ହେବ। ଖାଇବୁ ପନିର ତରକାରୀ? ହଁ।
ମାମୁଁ ଡାକିବି ଖାଇବା ପାଇଁ।
ହଁ, ଖାଇବୁ, ଆସୁନୁ ଖାଇବା। ଦେଖନ୍ତୁ, ଏ ଚୋରଟା କୁଆଡ଼େ ଗୋଟେ ବାହାରିଲା।
ପଇସା କଲେକ୍ସନ କରିବି, ଲୋକଙ୍କୁ ଡରେଇ ଧମକେଇକି ତାଙ୍କଠୁ ପଇସା ଆଦାୟ କରିବି।
ଇଏ ବାପରେ!
ହ୍ୟାଲୋ।
ଯା ଯା, ତ କାମରେ ଯା।
ହ୍ୟାଲୋ, ହଁ କୁହ।
ଆମ ଦୋକାନ ଦେଖନ୍ତୁ। ମାମା, ହାଏ କହିଦେଲୁ। କ'ଣ କରୁଛୁ? ଏବେ କଷ୍ଟମର ଆସିଥିଲେ ନା, ସେଥିପାଇଁ ଜିନିଷ ଦେଖେଇଥିଲା ମାମା, ତ ଜିନିଷ ଏବେ ସଜାଡ଼ୁଛି। ଆଉ ଦେଖନ୍ତୁ।
ଜିନିଷ ତ ଯଦି ଦେଖିବାର ଅଛି ସଜାଡ଼ିବ।
ଏବେ ଚାଲନ୍ତୁ ଯିବା ମାର୍କେଟରୁ ମୁଁ କ'ଣ କ'ଣ ଜିନିଷ କିଣୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମା, ମୁଁ ଆସୁଛି ହେଲା। ଆଉ କ'ଣ ଆଣିବାର ଅଛି କି?
ଆଉ କିଛି ନାହିଁ। ଆଜି ସୋମବାର, କ'ଣ ଆସିବ?
କିଛି ଆସିବାର ନାହିଁ?
ସୋମବାର କ'ଣ ଆସିବ?
ଧନିଆ ପତ୍ର ଅଛି? ଠିକ୍ ଅଛି, ମୁଁ ଆସୁଛି ଆଉ। ଯଦି କ'ଣ ଦରକାର ହେଲା ତାହେଲେ ମୋତେ ଫୋନ୍ କରି କହିବୁ। ଚାଲନ୍ତୁ ଯିବା। ଭଲ ଅଛି ଏପଟୁକା ଯାଉଛି ଜିନିଷ ଆଣିବା ପରେ। କୁଆ ଯାଉଛୁ କୁଆଡ଼େ? ଓହୋ, ହଉ ହଉ, ଯା। ମୁଁ ବ୍ଲଗ୍ ବନଉଛି। ଦେଖନ୍ତୁ, ଏବେ ଆକ୍ଚୁଆଲି ଗୋଟେ ସାନ ଭଉଣୀଟେ ଆଉ ତାଙ୍କ ମାମା ଦେଖା ହେଇଗଲେ, ଆଣ୍ଟି ଦେଖା ହେଇଗଲେ। ଏବେ ଟିକେ କଥା ହେଉଥିଲି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଜିନିଷ ଆଣିବା ପାଇଁ ଯିବା। ମାନେ ମୁଁ ତ ଅଲରେଡ଼ି ଆସିକି ଘରେ ପହଞ୍ଚି ଗଲିଣି। ସଉଦା କିଣିଲି, ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, ଯେହେତୁ ମାର୍କେଟ ବହୁତ ଭିଡ଼ ଥିଲା ଆଉ ଭିଡ଼ିଓ କୌଣସି ପ୍ରକାର କରିପାରିଲିନି। ଆସିଗଲିଣି କେତେବେଳଠୁ, ଏଇଠି ଟିକେ ଭାଉଜଙ୍କ ସହିତ କଥା ହେଉଥିଲି। ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲା ପରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆସିକି କଡ଼େଇ ବସେଇକି ତେଲ ପକାଇଦେଲି। ତେଲ ଗରମ କଲା ପରେ ମୁଁ ମସଲା ଯାହା ବି ମୋତେ ଗ୍ରାଇଣ୍ଡ କରିବାର ଥିଲା ପନିର ପାଇଁ, ସେଇ ସବୁକୁ ମୁଁ ଟିକେ ଭାଜି ନେବି। ବାକି ମୁଁ ରେସିପିର ସେୟାର କ'ଣ କରିବି, ଆପଣମାନେ ତ ସବୁ ମୋଠୁ ବି ଭଲ ଭଲ ସବୁ ରାନ୍ଧୁଥିବେ। ମୁଁ ତ ସେମିତି କିଛି ନାହିଁ, ମୁଁ ଟିକେ ମସଲାଟାକୁ ଭାଜିକି ରାନ୍ଧେ, ତା'ର ବାସ୍ନାଟା ଟିକେ ଅଲଗା ଆସେ ବୋଲି। ତ ଆପଣମାନେ ଏଇଠି ଦେଖିକି ଏନ୍ଜୟ କରନ୍ତୁ। ଏଠି ମୁଁ ମସଲା ଫୁଟିବା ପାଇଁ ପକାଇ ଦେଇଥିଲି, କଡ଼େଇରେ ଆଡ଼୍ କରିନେଇଥିଲି। ତା ଦେହରେ ମସଲା ଫୁଟିଲା ପରେ ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ତାପରେ ଗୋଟେ ମ୍ୟାଗି ମସଲା, ମୋତେ ମ୍ୟାଗି ମସଲା ପକାଇଲେ ବହୁତ ଭଲ ଲାଗେ, ଏସବୁକୁ ଆଡ଼୍ କରିନେଲି। ହଳଦୀ, ଲଙ୍କାଗୁଣ୍ଡ ସବୁ ମାନେ ଗୁଣ୍ଡ ମସଲା ଆଡ଼୍ କରିନେଲି। ଏବେ ମସଲାଟିକୁ ଫୁଟିବା ପାଇଁ ଛାଡ଼ିବି ଭଲସେ। ଏଇଠି ମସଲାଟି ମୋର ରେଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ସେଥିରେ ପନିର ପକାଇକି, ସେତେବେଳେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ପନିରଟିକୁ ମୁଁ ଆଡ଼୍ କରିନେଇଥିଲି। ଏବେ ଦେଖନ୍ତୁ, ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି ତରକାରୀ। ତାପରେ ତରକାରୀ ରେଡ଼ି ହେଇଗଲା ପରେ ମୁଁ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିନେଇଥିଲି। ଆଡ଼୍ କରିବା ପରେ ତାକୁ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିକି ରଖିଦେଇଥିଲି।
ସାଙ୍ଗମାନେ, ମୁଁ ତ ଅଲରେଡ଼ି ପନିର ତରକାରୀ କରିସାରିଲିଣି, ଗରମ ହେଲା, ଏବେ ଆସି ଟିକେ ଫ୍ୟାନ୍ରେ ବସିଯାଇଛି। ବାକି ଆଜି ରୁଟି ହେବାର ନାହିଁ, ଆଜି ପିଠା ହେବାର ଅଛି। ପିଠାଟା ଗରମ ଗରମ କରିକି ଖାଇଲା ବେଳକୁ ଏକାଥରେ ଖାଇବୁ, କାହିଁକିନା ଥଣ୍ଡା ହେଇଗଲେ ପିଠାଟା ଭଲ ଲାଗେନି। ସେଥିପାଇଁ ଆସିକି ଟିକେ ଗରମ ହେଲା ତ ଫ୍ୟାନ୍ରେ ବସିଛି। ଦେଖିବା, ମାମା ଆସିନି, ମାମା ଆସିଲେ ଏକାଥରେ ପିଠା କରିବି, ଖାଇବୁ ଆମେମାନେ। ତାପରେ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ତ କିଛି କାମ ନାହିଁ, ବାସ୍ ପିଠା ହେବ, ଖାଇବି, ଶୋଇବି। ଟାୟାର୍ଡ଼ ଲାଗିଲାଣି। ଏବେ ଯାଉଛି ଟିକେ ହଜବେଣ୍ଡଙ୍କ ସହ ଟିକେ କଥା ହେଇଯିବି। ଫୋନ୍ କରିନି ଆଉ, ସେ ପହଞ୍ଚିକି ଫୋନ୍ କରିଥିଲେ, ମୁଁ ରୋଷେଇ କରୁଥିଲି, ମୁଁ କହିଲି ମୁଁ ପରେ ଫୋନ୍ କରୁଛି। ବାକି ଏବେ ଟିକେ ତାଙ୍କ ପାଖକୁ ଫୋନ୍ କରିଦେବି, ଫୋନ୍ କରି କଥା ହେଇକି ତାପରେ ଖାଇ ପିଇକି ଶୋଇବି। ଆଉ ଦେଖାଯାଉ ଆଗକୁ ଯାଇ କ'ଣ କରୁଛି, ଆପଣମାନଙ୍କ ଆଗରେ ସେୟାର କରିବି। ମାନେ ଦେଖନ୍ତୁ, ମୋର ପିଠା ପନିର ତରକାରୀ ତ ମୁଁ ଅଲରେଡ଼ି କରିଦେଇଥିଲି। ଏବେ ଗରମ ଗରମ ପିଠା କରିଛି। ପିଠା ପନିର ତରକାରୀ ଏବେ ଖାଇବି, ଖାଇକି ଯାଇ ଶୋଇବି। ପୁରା ଟେଷ୍ଟି ଟେଷ୍ଟି ଖାଇବା। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିକି ଅଲରେଡ଼ି ଶୋଇବାକୁ ପଳେଇ ଆସିଲିଣି। ରାତି ବି ହେଇଗଲାଣି, 12ଟା ବାଜିଗଲାଣି। ଏବେ ମୁଁ ଯାଉଛି ଶୋଇବି, ନିଦ ବି ମୋତେ ଆସିଗଲାଣି। ଏବେ ମୁଁ ଯାଉଛି ଶୋଇବି। Bye bye, good night. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ like, comment, share and subscribe କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, good night.